ଆଜି ଚୁଟି ସାମ୍ପୋ କରିଛି। ସାମ୍ପୋ କଲାବେଳେ ତ ଏତିକି ଚୁଟି ଉପୁଡ଼ିଛି। ପୁଣି ଏ ଶୁଣି ତ ଚୁଟି ନଟା ହିଁ ଛାଡ଼ୁନି। ସେତେ ସିଲ୍କି ସାଇନ୍ ମାରିଲା ବେଳକୁ ବି ସିଲ୍କି ସାଇନ୍ 2ଟା ମାରି ସାରିଲିଣି, ତଥାପି ନଟା ଛାଡ଼ୁନି। ଚୁଟି ପାଚି ବି ଗଲାଣି। ଏଇଟା ଉପୁଡ଼ିଲା ଉପୁଡ଼ିଲା, ଚନ୍ଦା ତ ହେଇଗଲାଣି ଏଗୁଡ଼ା ସବୁ। ଏଟା ଛାଡ଼, ଏଟା ଅଳ୍ପ ବରଂ ପାଚିଥିଲା, ତାର ଆହୁରି ଅଧିକ ପାଚିଗଲାଣି। ଟୋଟାଲି ଏ ପୁଆକ ନାହିଁ ବୋଧେ ଆଉ। ଦେଖିବା ଏସବୁ କୁଣ୍ଡେଇଲା ବେଳେ କେତେ ଉପୁଡ଼ୁଛି। ଉପୁଡ଼ି ଉପୁଡ଼ି ପୁଆକ ନାହିଁ ଚନ୍ଦା। ଏଇ ଶୁଣି ସେଥିରେ ନଟା ଛାଡ଼ିବ ବୋଲି ସିଲ୍କି ସାଇନ୍ ମାରୁଛି। ହେ ଭଗବାନ! ମାନେ କୁଣ୍ଡା ହେଇନି ଚୁଟି ଏତିକି ଉପୁଡ଼ି ସାରିଲାଣି, କୁଣ୍ଡା ହେଲେ ଆହୁରି କେତେ ଉପୁଡ଼ିବ। ଶୀତ ଦିନେ ମାନେ ବ୍ଲାଙ୍କେଟରେ ଶୋଇଲା ବେଳକୁ ବ୍ଲାଙ୍କେଟରେ ଏଇଟା ସବୁ ନାଗିକି ସବୁ ଚୁଟି ଉପୁଡ଼ି ଯାଉଛି। ଏ ମା, ରହୁଛି କାଇଁ? ଏତିକି ବି ଆଉ ଉପୁଡ଼ି ଯାଆନ୍ତା ଯାଆନ୍ତା। ଏବେ ମୋର ପ୍ରସ୍ତୁତ ହେଇଗଲା କଳା ମଚ ମଚ ଘନ ମୋଟା ଚୁଟିର ବେଣୀ। ଆଉ ମୋ ଚୁଟି କେତେ ଉପୁଡ଼ିଲା ଦେଖାଉଛି, କୁଣ୍ଡେଇଲା ବେଳେ କେତେ ଚୁଟି ଉପୁଡ଼ିଲା। କ୍ୟାମେରାରେ ଠିକ୍ସେ ଦେଖାହେଉନି, ତଥାପି ଜଣାପଡ଼ୁଛି। ଏ ଥରେ କୁଣ୍ଡେଇଲେ ଏତିକି ଚୁଟି ଉପୁଡ଼ିବ, ଆଉ ଇଏ ଚନ୍ଦା ହେବନି, ଇଏ କ'ଣ ହେବ? ଏତେ ଚୁଟି କ'ଣ ହେଇବ? ହାୟରେ ମୋ ପାଚି ଯାଉଛି, ଚନ୍ଦା ହେଇଯାଉଛି, ଉପୁଡ଼ି ଯାଉଛି, କ'ଣ କରିବି? ଏତିକି ଚୁଟି ଥରକରେ କୁଣ୍ଡେଇଲା ବେଳକୁ ଉପୁଡ଼ୁଛି। ଦେଖାଯାଉ କ'ଣ ହେଉଛି। ସବୁ ତ ଲଗାଉଛି, ମନ୍ଦାର ପତ୍ର ସବୁ ଲଗାଉଛି, ଏ କିଛି କାମ ଦେବନି।